ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାରୁ ଆଣି ଶବଦାହ ଉପରେ କଟକଣା ହଟାଇବାର 24 ଘଣ୍ଟା ମଧ୍ୟରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଛତିଶା ନିଯୋଗ ବୈଠକ ପରେ ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଘୋଷଣା ହୋଇଛି। ପୂର୍ବ ଭଳି ସାନିଟାଇଜ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରଖିବାକୁ ନୀତି ହୋଇଥିବା ବେଳେ ଶ୍ରୀମନ୍ଦିର ଭିତରକୁ ଯିବାକୁ ହେଲେ 2 ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ, ନହେଲେ RT-PCR negative report ଦେଖାଇବାକୁ ପଡ଼ିବ। ଏହି ଦୁଇ ନିଷ୍ପତ୍ତିର ଏକ ବଡ଼ ରାଜନୈତିକ ଦିଗ ମଧ୍ୟ ରହିଛି। ଅନୁମାନ କରାଯାଉଛି, ସରକାର ଫେବୃଆରୀ ମାସ ପାଇଁ ଜାରି କରିବାକୁ ଥିବା ଗାଇଡଲାଇନରେ ଅନେକ କଟକଣା କୋହଳ ହୋଇପାରେ। ତେବେ ଯେହେତୁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ଏକାଠି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଚାର ଓ ନେତାଙ୍କ ରାଲି ଉପରେ ଥିବା କଟକଣା ମଧ୍ୟ କୋହଳ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ କହିଥିଲେ, ଯଦି କରୋନା ସଂଖ୍ୟା ନିୟନ୍ତ୍ରଣକୁ ଆସେ ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଥିବା କଟକଣା କୋହଳ ହେବ। ଫେବୃଆରୀ ମାସର ଗାଇଡଲାଇନ ଉପରେ ମଧ୍ୟ ନଜର ରହିଛି। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି।
ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1 ଅଫ ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ।
21 ଦିନ ପରେ ପୁଣି ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବା ପରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
हमारा जो मेन निष्पत्ति ରହିଲା କି मैक्सिमम ବଡ଼ ବଡ଼ ପର୍ବରେ ବି ଆମେ ଟେମ୍ପଲକୁ ଖୋଲା ରଖିବା, କିନ୍ତୁ ଯେଉଁଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ।
ନଜର ପକାନ୍ତୁ କିପରି ଖୋଲିବ ଶ୍ରୀମନ୍ଦିର। କଡ଼ାକଡ଼ି ପାଳନ କରାଯିବ କରୋନା ନିୟମ। ପୂର୍ବ ଭଳି ସାନିଟାଇଜ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ। ଶ୍ରୀମନ୍ଦିରକୁ ଭିତରକୁ ଯିବାକୁ ହେଲେ 2 ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ, ନହେଲେ RT-PCR negative report ଦେଖାଇବାକୁ ପଡ଼ିବ। ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଅନ୍ୟମାନେ ସିଂହଦ୍ୱାର ଦେଇ ଯିବେ।
ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOPରେ ବାହାରିବ।
ଗୁରୁବାର ଦିନ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଥିବା କଟକଣାକୁ ହଟାଇ ଦିଆଯାଇଥିଲା। ଅନ୍ୟ ଜିଲ୍ଲାର ଅଣ କୋଭିଡ ଶବ ସତ୍କାର କରିହେବ, ତେବେ ଏଥିରେ ମାତ୍ର 10 ଜଣ ସାମିଲ ହୋଇପାରିବେ ବୋଲି ଅନୁମତି ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।